ଦିଲ୍ଲୀ ରାଜନୀତି ବିରୋଧୀ ଇଣ୍ଡିମେଣ୍ଟକୁ ଭାଙ୍ଗିଦେଲାଣି। ପୂର୍ବରୁ ମେଣ୍ଟରେ ଥିବା ଫାଟ ଏବେ ସାମ୍ନାକୁ ଆସିଲାଣି। ଦିଲ୍ଲୀରେ ବିଜେପି ବିରୋଧୀ ଲଢ଼େଇରେ ଆପ୍ ମେଣ୍ଟ ସହ ରହିବାକୁ ପ୍ରସ୍ତୁତ ନୁହେଁ। ଏକାକୀ ଦିଲ୍ଲୀ ଶାସନ କରିବାର ଲକ୍ଷ୍ୟ ଇଣ୍ଡିମେଣ୍ଟକୁ ଭାଗ ଭାଗ କରିଦେଲାଣି। କଂଗ୍ରେସ ଆପ୍ ବିରୋଧରେ ସିଧା ଛିଡ଼ା ହେଲାଣି। ବିରୋଧୀଙ୍କ ମେଣ୍ଟରେ ଫାଟ ଆସିବା ଏବେ ବିଜେପିକୁ ସୁହାଉଛି। ମେଣ୍ଟ ପରସ୍ପର ବିରୋଧରେ ଲଢ଼ିଲେ ବିଜେପି ଲାଭ ପାଇବ ବୋଲି ରାଜନୈତିକ ବିଶେଷଜ୍ଞମାନେ କହିଲେଣି। ଏଠାରେ ଆପ୍ ଏକା ଲଢ଼ିବା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ପୁରା ଦେଶରେ ବିଜେପି ବିରୋଧରେ କୌଣସି ମେଣ୍ଟ ତିଷ୍ଠି ନ ପାରିବା ହିଁ ବଡ଼ ପ୍ରସଙ୍ଗ ହୋଇଛି।
ट्वीट कर रहा है, ट्वीट कर करके वो खुलेआम सरेआम कर रहा है, जैसे कि फिल्मों में आप देखते हो ना, मैं तो फलाने फलाने का, कोई पुलिस वाला किसी को पकड़ लेता है तो उससे वो कहता है, पता है मैं मेरा बाप कौन है, तो उसी तरह से वो तो खुलेआम कह रहा है एक तरह से प्रवेश वर्मा, मैं पैसे भी बांटूंगा, मैं जॉब कार्ड भी दूंगा, मैं नहीं मानता किसी को। और हमने ये कहा है कि जो लोकल चुनाव अधिकारी हैं नई दिल्ली विधानसभा के, उन्होंने बीजेपी के सामने पूरी तरह से सरेंडर कर दिया है। वो उनके बीजेपी के सारे गलत कामों को फैसिलिटेट कर रहे हैं। हमें खुशी है, चुनाव आयोग ने हमें आश्वस्त किया है कि इन सब प्रैक्टिसेस को नहीं होने दिया जाएगा और सख्त से सख्त कार्रवाई की जाएगी। जो भी ज़रूरत है वो सारी कार्रवाई की जाएगी। हमें चुनाव आयोग पे भरोसा है और हम मानते हैं कि चुनाव आयोग इस पे सख्त एक्शन लेगा।
ଦେଶରେ ବିଜେପିର ଶକ୍ତି ବଢୁଛି। ରାଜ୍ୟ ପରେ ରାଜ୍ୟ ଦଖଲ କରୁଛି ବିଜେପି। ସବୁଠି ଗେରୁଆମୟ। 20ଟି ରାଜ୍ୟରେ ଏବେ ବିଜେପି ତାର ସରକାର ଛିଡ଼ା କରିସାରିଲାଣି। ଏବେ ଦିଲ୍ଲୀ ନିର୍ବାଚନ ଆସିଛି। ଗତ 10 ବର୍ଷ ଧରି ଦିଲ୍ଲୀକୁ ଦଖଲ କରିପାରୁନି ବିଜେପି। ସବୁ ଉଦ୍ୟମ ଫେଲ୍ ମାରୁଛି। ବିଜେପିକୁ ଦିଲ୍ଲୀ ଦଖଲ କରାଇ ଦେଉନାହିଁ ଆପ୍। ସାରା ଦେଶରେ ଶାସନ କରୁଥିବା ବିଜେପିକୁ ଦିଲ୍ଲୀରେ ଆପ୍ ମାତ୍ ଦେବା ବିଜେପି ପାଇଁ ମର୍ଯ୍ୟାଦାର ପ୍ରଶ୍ନ ହୋଇପଡ଼ିଛି। ଏଥର ସବୁ ପ୍ରକାର କୌଶଳ ଲଗାଇଛି ବିଜେପି। କୌଣସି ସ୍ଥିତିରେ ଦିଲ୍ଲୀରେ ପଦ୍ମ ଫୁଟାଇବାକୁ ଲାଗିଛି। ହେଲେ କେଜରିୱାଲଙ୍କ ମାଗଣା ବିଜୁଳି, ପାଣି ଓ ଅନ୍ୟାନ୍ୟ ଯୋଜନା ଆଗରେ ବିଜେପିର ଯୋଜନା କାଟୁ କରୁନାହିଁ। ବିଜେପି ବିରୋଧରେ ସାରା ଦେଶରେ ଇଣ୍ଡିମେଣ୍ଟ ଲଢୁଛି। ଇଣ୍ଡିମେଣ୍ଟ ଏକଜୁଟ ହୋଇ କାମ କଲେ ବିଜେପି ପାଇଁ ମହଙ୍ଗା ପଡ଼ିଯିବ। ବିଜେପି ଦିଲ୍ଲୀକୁ ନେଇ ଯେଉଁ ସ୍ୱପ୍ନ ଦେଖୁଛି, ତାହା ଫସର ଫାଟିଯିବ। ହେଲେ ଏବେ ବିଜେପି ପାଇଁ କାଳେ ସୁବିଧା ହୋଇଛି। ଦିଲ୍ଲୀରେ ଇଣ୍ଡିମେଣ୍ଟ ଭାଙ୍ଗିବା ଆରମ୍ଭ କରିଛି। ପୂର୍ବରୁ ମେଣ୍ଟରେ ବାଦ ବିବାଦ ଥିଲା, ମାତ୍ର ଏଥର ସିଧା ଲଢ଼େଇ। ହରିୟାଣା, ମହାରାଷ୍ଟ୍ରରେ ମେଣ୍ଟ ମିଳିତ ଯୋଜନା ନ କରିବାରୁ ହାରିଲା। ତେଣୁ ଦିଲ୍ଲୀରେ ଏକଜୁଟ ହେବେ ବୋଲି ଆଶା ଥିଲା। କିନ୍ତୁ ଏଥର ଦିଲ୍ଲୀରେ ମେଣ୍ଟ ଭିତରେ ଲାଗିଲାଣି ଲଢ଼େଇ। କଂଗ୍ରେସ ଏଥର ଦିଲ୍ଲୀରେ ନିଜ ଆଡୁ ପ୍ରାର୍ଥୀ ଦେବ ବୋଲି କହିଲାଣି। କଂଗ୍ରେସ ସହ ଆପ୍ ଆସନ ବୁଝାମଣା କରିବାକୁ ପ୍ରସ୍ତୁତ ହେଲାଣି। ତେଣୁ କଂଗ୍ରେସ ତାର ପ୍ରାର୍ଥୀ ବିଭିନ୍ନ ଆସନରେ ଦେବ। ମେଣ୍ଟର ଦୁଇ ପ୍ରମୁଖ ଦଳ ପରସ୍ପର ବିରୋଧରେ ପ୍ରାର୍ଥୀ ଦେବାକୁ ଧାର୍ଯ୍ୟ କରିଥିବାରୁ ମେଣ୍ଟ ଏକ ପ୍ରକାର ଭାଙ୍ଗିଲା ବୋଲି ସ୍ପଷ୍ଟ ହୋଇଯାଉଛି। ଏହା ବ୍ୟତୀତ ସମାଜବାଦୀ ପାର୍ଟି ମଧ୍ୟ ତାର ପ୍ରାର୍ଥୀ ଅଲଗା ଦେବ ବୋଲି କୁହାଯାଉଛି। ସାରା ଦେଶରେ ବିଜେପି ବିରୋଧରେ ଏକଜୁଟ ହୋଇଥିବା ଇଣ୍ଡିମେଣ୍ଟ ଏବେ ଭାଗ ଭାଗ ହୋଇ ଦିଲ୍ଲୀରେ ଲଢ଼ିବେ। ମେଣ୍ଟର ଶକ୍ତି ବିଭାଜିତ ହେଉଥିବାରୁ ବିଜେପି ପାଇଁ ସୁଯୋଗ ଆଣିଦେଇଛି ବୋଲି କୁହାଯାଉଛି। ଦେଖାଯାଉ ଏହି ସୁଯୋଗରୁ ବିଜେପି କେତେ ଫାଇଦା ନେଇପାରୁଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।